ପୁରୀରେ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୂତନ ଭାବରେ ଗଠିତ ହୋଇଥିବା ପରିଚାଳନା କମିଟି ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି ଏବଂ ନୂତନ ଭାବରେ ମନୋନୀତ ହୋଇଥିବା ସଦସ୍ୟ ଉପସ୍ଥିତ ଅଛନ୍ତି। ନୂତନ ସଦସ୍ୟଙ୍କୁ ନେଇ ବିଭିନ୍ନ ବିଭାଗର ସବ୍ କମିଟି ଗଠନ ହେବ। ରଥଯାତ୍ରା ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ରଥଯାତ୍ରା ପରିଚାଳନା ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଉଛି। ଏହାଛଡ଼ା ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ, ସେବାୟତ କଲ୍ୟାଣ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଉଛି। ପୁରୀରେ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୂତନ ଭାବରେ ଗଠିତ ହୋଇଥିବା ପରିଚାଳନା କମିଟିର ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି ଏବଂ ନୂତନ ଭାବରେ ମନୋନୀତ ହୋଇଥିବା ସଦସ୍ୟ ଉପସ୍ଥିତ ଅଛନ୍ତି। ନୂତନ ସଦସ୍ୟଙ୍କୁ ନେଇ ବିଭିନ୍ନ ବିଭାଗର ସବ୍ କମିଟି ଗଠନ ହେବ। ରଥଯାତ୍ରା ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ରଥଯାତ୍ରା ପରିଚାଳନା ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଉଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବୈଠକ ବର୍ତ୍ତମାନ ଜାରି ରହିଛି।
ଦେଖନ୍ତୁ, ବୈଠକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ଏବଂ ନୀଳାଦ୍ରି ଭକ୍ତ ନିବାସରେ ଏଇ ଯେଉଁ ବୈଠକ ହେଉଛି, ଏହି ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରୁଛନ୍ତି ଏବଂ ପରିଚାଳନା କମିଟିର ୱାର୍କିଂ ଚେୟାରମ୍ୟାନ୍ ହିସାବରେ ବା କାର୍ଯ୍ୟକାରୀ ଅଧ୍ୟକ୍ଷ ହିସାବରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ତାଙ୍କ ସହିତ ମଧ୍ୟ ୱାର୍କ ସେକ୍ରେଟାରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶୋର କୁମାର, ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ନୂତନ ଯେଉଁମାନେ ମନୋନୀତ ସଦସ୍ୟ ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମେ ଯେମିତି ସୂଚନା ଦେଉଥିଲେ ଯେ ଆଜି ମଧ୍ୟ ସବୁ ଗୋଟେ ଗୋଟେ ସବ୍ କମିଟି ଗଠନ ହେଉଛି, କାରଣ ବିଭିନ୍ନ ବିଭାଗର ସବ୍ କମିଟି ଏଇ ଯେଉଁ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇକରି ଗଠନ କରାଯାଇଥାଏ, ସେଇ ଗଠନ କାର୍ଯ୍ୟ ମଧ୍ୟ ଜାରି ରହିଛି। ତା ସହିତ ମଧ୍ୟ ଆମେ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଇଛେ ଯେ ଯେଭଳି ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ହେରିଟେଜ୍ କରିଡୋର ଅଛି, ସେ ନିର୍ମାଣ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବା କଥା। କାରଣ ମୁଖ୍ୟମନ୍ତ୍ରୀ ସେ ପ୍ରୋଜେକ୍ଟ ପାଇଁ ବହୁତ ଆଶା କରିଛନ୍ତି ଏବଂ ବିଭିନ୍ନ ସମୟରେ ତା ପାଇଁ ଅଧିକ ଅର୍ଥରାଶି ମଧ୍ୟ ଦେଇଛନ୍ତି ଏବଂ ସେ କାମ ବର୍ତ୍ତମାନ ନିହାତି ଯେହେତୁ ଠପ୍ ହେଇକି ପଡ଼ିଯାଇଛି, ପାଖାପାଖି 4-5 ମାସ ହେଲାଣି କେନ୍ଦ୍ରରୁ କୌଣସି ପ୍ରକାରର ଗ୍ରୀନ୍ ସିଗ୍ନାଲ ମିଳୁନି ବା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ଅନୁମତି ମିଳିନାହିଁ, ତେଣୁ ସେ କାର୍ଯ୍ୟ ଆରମ୍ଭ ହୋଇପାରୁନି। କିନ୍ତୁ ଏପଟେ ରାଜ୍ୟ ସରକାର ଟାଟାକୁ ସେ ପ୍ରକଳ୍ପ କାମ ପାଇଁ ମଧ୍ୟ ଟେଣ୍ଡର ଦେଇସାରିଲେଣି। ତେଣୁ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବେ ମଧ୍ୟ ଆଲୋଚନା କରାଯାଉଛି କେମିତି ସେ ପ୍ରକଳ୍ପଟି ଆରମ୍ଭ ହେବ, କାରଣ ହେରିଟେଜ୍ କରିଡୋର ଯେଉଁଟା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିଆରି ହେବାର ଅଛି, ସେଇଠି ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତୁତ ମାନସ ପ୍ରସ୍ତୁତ ସେଇ ପ୍ରକଳ୍ପଟି ଏବଂ ସେଇଠି ନିଶ୍ଚିତ ଭାବେ କେମିତି ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଆରମ୍ଭ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ବିଶେଷ କରି ଶ୍ରୀମନ୍ଦିରର ଯେଉଁ ରୂପାଦ୍ୱାରର କାମ, ଆପଣ ଜାଣିଥିବେ ଯେ ପାଖାପାଖି 8ଟି ରୂପାଦ୍ୱାର ଯେଉଁ ରହିଛି, ଦ୍ୱାର ରହିଛି, ତାକୁ ରୂପା ଛାଉଣି କରାଯିବ। ସେଥିରୁ 3ଟି ଦ୍ୱାରର ରୂପା ଛାଉଣି କାର୍ଯ୍ୟ ସରିଗଲାଣି ଏବଂ ଆଉ 3ଟିର କାମ ମଧ୍ୟ ଜାରି ରହିଛି। କିନ୍ତୁ ଆଉ ଗୋଟିଏ ଯେଉଁ କଳାହାଟ ଦ୍ୱାର ରହିଛି, ସେଇ ତାର କାମ ପାଇଁ ତା ସହିତ ଯଦି ରୂପା ବି ପଳେଇ ଆସି ତା ପାଇଁ, କିନ୍ତୁ ତାକୁ ଗଚ୍ଛିତ ରଖାଯାଇଛି ଏବଂ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରକୁ ଯିବେ ସେଇ ସମୟରେ, ଅର୍ଥାତ୍ ଆର ବର୍ଷ ସେ କାମ ହେବ। ତେଣୁ ଏଇ ଯେଉଁ କାମ ବର୍ତ୍ତମାନ ଜାରି ରହିଛି ସେ ସଂକ୍ରାନ୍ତରେ ମଧ୍ୟ ପରିଚାଳନା କମିଟି ବୈଠକରେ କିଛି ନୀତିଗତ ନିଷ୍ପତ୍ତି ନିଆଯାଇପାରେ, ତାକୁ ଆହୁରି କେମିତି ଭଲ କରି ତିଆରି କରାଯାଇପାରିବ, ସୁନ୍ଦର କରି ତିଆରି କରାଯାଇପାରିବ। କାରଣ ଯେଉଁ ଦାନ ଅର୍ଥରେ ଯେଉଁ ରୂପା ସେଗୁଡ଼ିକ ବର୍ତ୍ତମାନ 3ଟିର କାମ ଯେଉଁ ଚାଲିଛି ସରିଛି, ସେଥିରେ ଦେଖାଯାଇଛି ଯେ ବହୁତ ସୁନ୍ଦର କାମ ହେଇଛି, ଆହୁରି କେମିତି ତାକୁ ଭଲ କରିହେବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ତା ଛଡ଼ା ନିକଟରେ ଯେହେତୁ ରଥଯାତ୍ରା ସରିଛି, ରଥଯାତ୍ରା ପରେ ଆଉ କୌଣସି ପରିଚାଳନା କମିଟି ବୈଠକ ହୋଇପାରିନଥିଲା, କାରଣ ପରିଚାଳନା କମିଟି ଗତ ପ୍ରାୟ 7-8 ମାସ ଧରି ତାର କାର୍ଯ୍ୟକାଳ ସରିଯାଇଥିଲା। ତେଣୁ ଏଇ ଯେଉଁ ପରିଚାଳନା କମିଟି ବସିଛି, ରଥଯାତ୍ରାର ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ସମସ୍ୟା ଉପୁଜିଛି କିମ୍ବା ରଥଯାତ୍ରା ସମୟରେ ତାର ପରିଚାଳନା ନେଇକରି କ'ଣ ସମସ୍ୟା ଉପୁଜିଛି ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ପୋଷ୍ଟମର୍ଟମ କରାଯିବ ଏବଂ ସେ ନେଇକରି ମଧ୍ୟ ସମସ୍ତ ସଦସ୍ୟଙ୍କର ମତାମତ ମଧ୍ୟ ଗ୍ରହଣ କରାଯିବ। ଏ ସମସ୍ତ ଯେଉଁ ପ୍ରସଙ୍ଗ ରହିଛି ତା ସହିତ ମଧ୍ୟ ଶ୍ରୀମନ୍ଦିରର ଉନ୍ନତି କାରଣ କାମ କେତେ ଗୁଡ଼ିଏ ରହିଛି, ଯେମିତି ଶ୍ରୀମନ୍ଦିରର ଲାଇଟନିଂ ବ୍ୟବସ୍ଥା ରହିଛି ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯେଉଁଗୁଡ଼ିକି ସେବାୟତମାନଙ୍କ ପାଇଁ ସେମାନଙ୍କର ୱେଲଫେୟାର ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି, ଯେମିତି ସ୍କୁଲ କଲେଜ ସ୍ଥାପନ ଏବଂ ତା ସହିତ ମଧ୍ୟ ଭକ୍ତମାନଙ୍କ ପାଇଁ ଭକ୍ତ ନିବାସ ସ୍ଥାପନ, ଏସବୁ ଯେଉଁ ପ୍ରସଙ୍ଗ ରହିଛି ଏ ସଂକ୍ରାନ୍ତରେ ଆଲୋଚନା କରାଯିବ। ଆଶା କରାଯାଉଛି ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ବୈଠକରେ କିଛି ନିର୍ଯାସ ଆସିବ, ଯାହାଫଳରେ କି ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ ନିଷ୍ପତ୍ତି ନିଆଯାଏ ସେ ସମ୍ପର୍କରେ ଜାଣିହେବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୂତନ ଭାବରେ ଗଠିତ ପରିଚାଳନା କମିଟିର ବୈଠକ ବର୍ତ୍ତମାନ ବସିଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏବଂ ନୂତନ ଭାବରେ ମନୋନୀତ ହୋଇଥିବା ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି।